ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଦିଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏହି ଚ୍ୟାନେଲରେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ନମ୍ବର 1, ମାତ୍ର 518 ଟଙ୍କା ଖର୍ଚ୍ଚ କରି LIC ଏହି ଖାସ୍ ପଲିସି ନିଅନ୍ତୁ, ମିଳିବ 4 ଲକ୍ଷରୁ ଅଧିକ ଟଙ୍କା। ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ LIC ଏକ ଖାସ୍ ପଲିସି ଆରମ୍ଭ କରିଛି। ଏଠାରେ ନିବେଶ କଲେ ବେଶ ଫାଇଦା ମିଳିବ। ଏହାର ନାମ ଜୀବନ ଲାଭ। ଏଥିରେ ନିବେଶ କଲେ ଅନେକ ଫାଇଦା ମିଳିବ। ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ LIC ଗ୍ରାହକମାନଙ୍କ ପାଇଁ କେତେକ ଖାସ୍ ପଲିସି ଲଞ୍ଚ କରିଛି। ଏଥିରେ ଟଙ୍କା ଲଗାଇଲେ ଅନେକ ଫାଇଦା ମିଳିବ। LIC ଜୀବନ ଲାଭ ଯୋଜନା ଏକ ଖାସ୍ ଯୋଜନା। ଏଥିରେ ସୀମିତ ସମୟ ପାଇଁ ପ୍ରିମିୟମ୍ ଗେଲେ ନନ୍ ଲିଙ୍କଡ ସେୟାର ମାର୍କେଟ ଉପରେ ଆଧାରିତ ନୁହେଁ। ଲାଭ ଯୋଜନା ମିଳିବ। ମୃତ୍ୟୁ ଅଥବା ମ୍ୟାଚୁରିଟିରେ ଆପଣଙ୍କର ପରିବାର କିମ୍ବା ନୋମିନିକୁ ବୀମା କରାଯାଇଥିବା ଟଙ୍କା ମିଳିବ। ଏଥିରେ ମାତ୍ର 518 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ 4.04 ଲକ୍ଷ ଟଙ୍କା ପାଇପାରିବେ। 8 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଲୋକ ଏଥିରେ ଟଙ୍କା ଲଗାଇ ପାରିବେ। 75 ବର୍ଷରେ ମ୍ୟାଚୁରିଟି ଥିଲେ ବି 16ରୁ 25 ବର୍ଷ ପାଇଁ ପଲିସି ଟର୍ମ ନେଇପାରିବେ। ନମ୍ବର 2, ସୁନା କିଣିବାକୁ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅସଲି ସୁନା ଗହଣା ନାଁରେ ଆଉ ଠକି ପାରିବେନି ଦୋକାନୀ। ସାଧାରଣତଃ ସୁନା ଗହଣା କିଣୁଥିବା ଲୋକେ ଅନେକ ସମୟରେ ଲୋକେ ଠକାମି ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନିପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ ଏବେ ଏହି ଠକାମି ପଡ଼ିବ ପୂର୍ଣ୍ଣଚ୍ଛେଦ। କେନ୍ଦ୍ର ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେନି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ କହିବା ଅନୁଯାୟୀ 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରଖିବ। ତେଣୁ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ। ନମ୍ବର 3, ଆଜିଠାରୁ ମହଙ୍ଗା ହେବ ମୋବାଇଲ ବିଲ୍, ବଦଳିବ ଟାରିଫ ପ୍ଲାନ୍ର ନିୟମ। ବର୍ଷର ଶେଷ ମାସ ଅର୍ଥାତ୍ ଆଜିଠାରୁ ବଦଳିଯିବ ମୋବାଇଲ ବିଲ୍ ସହ ଜଡ଼ିତ ନିୟମ। ଏଣିକି କଲ୍ ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଜିଠୁ ମହଙ୍ଗା ହେବାକୁ ଯାଉଛି ମୋବାଇଲ କଲ୍। ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ସମେତ ଜିଓର ଟାରିଫ ପ୍ଲାନ୍ ବୃଦ୍ଧି କରାଯିବ। ଏହି ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ଟାରିଫ ପ୍ଲାନ୍ 10ରୁ 15 ପ୍ରତିଶତକୁ ବୃଦ୍ଧି କରିବାରେ ଜଣାପଡ଼ିଛି। ତେବେ AGR କାରଣରୁ ଅଧିକାଂଶ ଟେଲିକମ୍ କମ୍ପାନୀ ହଜାର ହଜାର କୋଟି ଟଙ୍କାର କ୍ଷତି ସହିଛନ୍ତି। ଏଥିପାଇଁ ଆପଣଙ୍କର ପକେଟରୁ ଏଣିକି ଅଧିକ ଟଙ୍କା ନେବେ ଟେଲିକମ୍ କମ୍ପାନୀ। ପୂର୍ବରୁ ଜିଓ ତାର ଟାରିଫ ପ୍ଲାନ୍ ବୃଦ୍ଧି କରିସାରିଛି। ନନ୍ ଜିଓ କଲିଂ ଉପରେ ମାଗଣା ସେବା ହଟାଇବା ସହ ଟାରିଫ ପ୍ଲାନ୍କୁ ବୃଦ୍ଧି କରିଥିଲା ରିଲାଏନ୍ସ ଜିଓ। ଆଉ ଏବେ ପୁଣି ଥରେ ଜିଓ ସମେତ ଆଉ ତିନି ଟେଲିକମ୍ କମ୍ପାନୀଗୁଡ଼ିକ ଆଜି ନିଜ ଟାରିଫ ପ୍ଲାନ୍ରେ ବୃଦ୍ଧି କରିବାକୁ ଯାଉଛନ୍ତି। ନମ୍ବର 4, ଏଣିକି ଆଜିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ପୋଲିସ ନୂଆ ଫଣ୍ଡା କରିଛି। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକ୍ରେ ଗାଡ଼ି ଚାଳକଙ୍କୁ ଅଧିକ ସମୟ ଅଟକାଇ ରଖାଯିବନି। RTO ଖାତାରେ ହିଁ ନାଁ ଦରଜ ବ୍ୟକ୍ତିଙ୍କ ନାଁରେ ପଡ଼ିବ ଫାଇନ୍। ଗାଡ଼ି ଟିକଟ ଦାଖଲ ବେଳେ ଏହି ଫାଇନ୍ ମୂଳ ସୁଧ ସହ ଆଦାୟ କରାଯିବ। ଏନେଇ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ TVDS machine. Machine ଦ୍ୱାରା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକଙ୍କ ନମ୍ବର ଠାବ ହେବା ପରେ ଘରକୁ ପଠାଯିବ ଇ ଚାଲାଣ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଆଜିଠାରୁ ରାଜ୍ୟରେ ଟ୍ରାଫିକ୍ ନିୟମ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯିବ। ହେଲମେଟ୍ ନ ପିନ୍ଧିବା, ବାଇକ୍ରେ ତିନି ଜଣ ଯିବା, ଟ୍ରାଫିକ୍ରେ ନିୟମ ଉଲ୍ଲଂଘନ କରିବା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ହେବା ଓ ମଦ ପିଇ ଗାଡ଼ି ଚାଳନା କଲେ ଫାଇନ୍ ଆଦାୟ କରାଯିବ ମୋଟା ଅଙ୍କର। ନମ୍ବର 5, ଆସିଲା SBIର କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ଆସନ୍ତା ବର୍ଷଠାରୁ ଆପଣଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଏହି SBIରେ 90 ଲକ୍ଷ ଗ୍ରାହକ ଅଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ବିଶେଷ କରି ନେଟ୍ ବ୍ୟାଙ୍କିଂ ସହିତ ପରିଚିତ ନଥିବା ବରିଷ୍ଠ ନାଗରିକମାନେ ପ୍ରଭାବିତ ହେବେ। ବରିଷ୍ଠ ନାଗରିକମାନେ ଏଥିରେ ବହୁଳ ପରିମାଣରେ ଚେକ୍ ପେମେଣ୍ଟର ବ୍ୟବହାର କରୁଛନ୍ତି। ତେବେ ଆଗାମୀ ବର୍ଷ 2020 ଜାନୁଆରୀ ମାସଠାରୁ ବଡ଼ ଝଟକା ଦେବାକୁ ଯାଉଛି। SBI ତାର SBI credit card ଲାଗି ଚେକ୍ ଜରିଆରେ ପେମେଣ୍ଟ କଲେ ଦେୟ ଦେବାକୁ ପଡ଼ିବ। ଆପଣ ଯଦି ଚେକ୍ ଜରିଆରେ ଯଦି କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଓ ତା ସହିତ GST 18 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ୍ 118 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଝଟକା। ନମ୍ବର 6, ପାଇଁର ଉଦ୍ଘାଟନ ଓ 22ଟି ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12,142 ଜଣଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଲୋକସଭା ଭବନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାଞ୍ଚଟି ଶିଳ୍ପ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 22ଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏଥିରେ 8,939 କୋଟି ଟଙ୍କା ନିବେଶ ହେଉଥିବା ବେଳେ 12,142 ଜଣଙ୍କୁ ନିଯୁକ୍ତି ମିଳିବ। ଉଦ୍ଘାଟନ ହେଉଥିବା ଏହି ପାଞ୍ଚଟି ପ୍ରକଳ୍ପ ନିବେଶ ହେବ 2,789.16 କୋଟି ଟଙ୍କା।
ଏଥିରେ 1118 ଜଣଙ୍କୁ ନିଯୁକ୍ତି ମିଳିବା ସମ୍ଭାବନା ରହିଥିବା ରାଜ୍ୟ ସରକାର କହିଛି। ସେହିପରି ଶିଳାନ୍ୟାସ ହେଉଥିବା 22ଟି ପ୍ରକଳ୍ପରେ 6150 କୋଟି ଟଙ୍କା ନିବେଶ ହେବ ବୋଲି ସେ କହିଛନ୍ତି।